ଜନ୍ମମାଟି ସତ୍ୟବାଦୀରେ ପହଞ୍ଚିଲା ଶହୀଦ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର। ଖଣ୍ଡାୟତ ସାହି ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ଗାଁରେ ଭାବବିହ୍ୱଳ ପରିବେଶ। ଫୁଲ ବର୍ଷା କରି ଶହୀଦ ପୁଅକୁ ସ୍ୱାଗତ କଲେ ହଜାର ହଜାର ଜନତା। ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦ ଦେବାଶିଷଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ରାଜ୍ୟପାଳଙ୍କ ସହିତ ଅନ୍ୟ ବିଶିଷ୍ଟ ବ୍ୟକ୍ତି। ବୀର ଓଡ଼ିଆ ପୁଅକୁ ଦେଲେ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀରରେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଦେବାଶିଷ। ପୁଞ୍ଚରେ ସେନା ଗାଡ଼ି ଉପରେ ଆକ୍ରମଣ ଏବଂ 5 ଯବାନ ଶହୀଦ ଘଟଣା। 12 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଗୁରୁବାର ଆତଙ୍କୀ ଆକ୍ରମଣ ପରେ ହେଲିକପ୍ଟର, ଡ୍ରୋନ୍ ଏବଂ ସ୍ନିଫର ଡଗ୍ ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। ତଦନ୍ତରେ ସହାୟତା କରୁଛି ଏନ୍ଆଇଏ। ଭଦ୍ରକ ରାନ୍ଧିଆର ଫେକର କମ୍ପାନୀ ପରିସରରେ ବଢ଼ିଲା 144 ଧାରା। ଆଉ ଜଣେ ଶ୍ରମିକଙ୍କର ମୃତ୍ୟୁ ପରେ କଟକଣା 72 ଘଣ୍ଟା ବୃଦ୍ଧି। ଶ୍ରମିକ ଶାନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି। କାରଖାନାରେ 2 ଶ୍ରମିକ ପୋଡ଼ିଯିବା ପରେ ହୋଇଛି ମୃତ୍ୟୁ। ସ୍ୱାଭାବିକ ହେଉଛି ସମ୍ବଲପୁର କର୍ଫ୍ୟୁ। କଟକଣାରେ ଆହୁରି କୋହଳ କଲା ଜିଲ୍ଲା ପ୍ରଶାସନ। ଆଜିଠାରୁ ସକାଳ 5ଟାରୁ ରାତି 7ଟା ଯାଏଁ ପୁରା ସହରରେ କର୍ଫ୍ୟୁ କୋହଳ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସହିତ କରିପାରିବେ ଦୈନନ୍ଦିନ କାମ। ବଲାଙ୍ଗୀରରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ଅନିୟମିତତାର ଅଭିଯୋଗ ପ୍ରସଙ୍ଗ। ପ୍ରାଥମିକ ତଦନ୍ତ ପରେ 5 ପୌର କର୍ମଚାରୀଙ୍କୁ ନିଲମ୍ବନ କରିବାକୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସାରା ରାଜ୍ୟରେ ତାତିରେ ଲାଗିଛି ବ୍ରେକ୍। ସାରା ରାଜ୍ୟରେ ଖସିଲା ତାତି, ଆଉ ମିଳିଲା ଆଶ୍ୱସ୍ତି। ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷା ବୃଦ୍ଧି ପାଇବାର ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ କୁଆପଥର ମାଡ଼ ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଏବଂ ଇଦ୍ ମୁବାରକ। ଧର୍ମର ମାସ ରମଜାନ ଶେଷ ସହିତ ରୋଜା ସରିବା ପରେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରୁଛନ୍ତି ଇଦ୍। ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ, ଜମୁଛି ଖାଦ୍ୟର ଆସର।